ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ରାଜନୀତି ଏବେ ସରଗରମ ହେଲାଣି। ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ନିହାର ରଞ୍ଜନ ବେହେରାଙ୍କୁ ଟିକେଟ୍ ଦେଇଛି ଦଳ। ଟିକେଟ୍ ପାଇବା ପରେ ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା କୁସଙ୍ଗ ଗାଁର କୁସଙ୍ଗଇ ଠାକୁରାଣୀଙ୍କର ଆଶୀର୍ବାଦ ନେଇଛନ୍ତି। ନିର୍ବାଚନ ଅଭିଯାନ ସେଠୁ ସେ ଆରମ୍ଭ କରିଛନ୍ତି। ବାଜା ବଜାଇ, ବାଣ ଫୁଟାଇ କୁସଙ୍ଗ ଗ୍ରାମ ପରିକ୍ରମା କରି ଲୋକଙ୍କର ସେ ଆଶୀର୍ବାଦ ନେଇଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ସୁଦାମ ସାହୁ।
ଲୋଇସିଂହାରେ ଏବେ ରାଜନୀତି ସରଗରମ ହୋଇଗଲାଣି। ବିଜେପି ଓ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେଡ଼ିର ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଆଜି କୁସଙ୍ଗ ଆସିଛନ୍ତି। କୁସଙ୍ଗଇ ମାଆଙ୍କୁ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି। ଆମ ସିଧାସଳଖ କଥା ହେବା ନିହାର ରଞ୍ଜନ ବେହେରାଙ୍କୁ। କ'ଣ କହିବେ ଆଜ୍ଞା, ଆଜି ବର୍ତ୍ତମାନ ଆସିଛନ୍ତି, ମାଆଙ୍କ ଦର୍ଶନ କଲେ ଏବଂ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଆଜି?
ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ମୋତେ, ତ ସେ ଆଧାରରେ ଆମ ଅଞ୍ଚଳର ଅଧିଷ୍ଠ ଦେବୀ ମା କୁସୁଙ୍ଗୀ ନିକଟରେ ଆମେ ତାଙ୍କର ଆଶୀର୍ବାଦ ନେବା ଲାଗି ଆସିଥିଲୁ। ଯେହେତୁ ମାଆଙ୍କର ଆଶୀର୍ବାଦରେ ଆମ ଅଞ୍ଚଳବାସୀ ସମସ୍ତେ ତାଙ୍କ ଆସ୍ଥା ବିଶ୍ୱାସ ପ୍ରତି ସମସ୍ତେ ଆଶା ବିଶ୍ୱାସ କରୁଛୁ, ସେ ଆଧାରରେ ଆଜି ମାଆଙ୍କୁ ଆମେ ଦର୍ଶନ କଲୁ। ଏବଂ ଏଇଟା ଇଲେକ୍ସନ୍ ପ୍ରଚାର, ଗୋଟେ ଟାଇପ୍ର ଇଲେକ୍ସନ୍ ପ୍ରଚାର ବି କୁହାଯାଇପାରେ। ମାଆଙ୍କର ଆଶୀର୍ବାଦ ନେଇକରି ଆଜି ଆମେ କୁସଙ୍ଗ ଗାଁରେ ବୁଲମୁ ଏବଂ ମୋତେ ଯେହେତୁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି, ସେଥିଲାଗି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିବି। ଆମର ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ବି ଧନ୍ୟବାଦ ଦେମି। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ, ବରିଷ୍ଠ ପର୍ଯ୍ୟବେକ୍ଷକ ନିରଞ୍ଜନ ପୂଜାରୀ ଏବଂ ଆମର ଯେଉଁ ଦଳର କର୍ମକର୍ତ୍ତାମାନେ ଦୀର୍ଘ 5 ବର୍ଷ ଧରିକି ଯେନ୍ ପରିଶ୍ରମ କରି ସଂଗଠନଟା ଆମେ ରଖିଥିଲୁ, ସେ ସଂଗଠନକୁ ଆଧାର କରିକରି ଆଜି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଟିକଟ ଦେଇଛନ୍। ଏବଂ ଆମର ଜନସାଧାରଣ, ଲୋଇସିଂହା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଭୋଟର ଭାଇ ଭଉଣୀ, ତାଙ୍କର ଆସ୍ଥା ବିଶ୍ୱାସ ଆମର ଉପରେ ଥିଲା, ତାକୁ ଆଧାର କରିକରି ଆମେ ଯେନ୍ ମେ 20ରେ ଇଲେକ୍ସନ୍ ଅଛି, ମାନେ ବହୁତ ବିଶ୍ୱାସ ଅଛି କି ଆମର ଉପରେ ଫେର ସେମାନେ ଆଶୀର୍ବାଦ କରିବେ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ଲେଖେ ମୁଖ୍ୟମନ୍ତ୍ରୀ ହେବେ।
ଆଜି ଯେଉଁ କେଉଁ ମୁଦ୍ଦା ନେଇକି ନେବେ, ଯେହେତୁ ଆପଣ ଯୁବନେତା ହିସାବରେ ଆପଣଙ୍କୁ ସୁପ୍ରିମୋ ଟିକେଟ୍ ଦେଇଛନ୍ତି, ଏଥର କେମିତି ଲଢ଼େଇ ରହିବ?
ଲଢ଼େଇ ତ କହିବାକୁ ଗଲେ ଏକତରଫା ହେବ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ଏବଂ ତାଙ୍କର ଯେଉଁ କାର୍ଯ୍ୟ ଚାଲିଛି ସାରା ଓଡ଼ିଶାରେ, ଗୋଟେ ବିକଶିତ ଓଡ଼ିଶାର ପ୍ରତ୍ୟେକ ବର୍ଗ ଲୋକଙ୍କ ଲାଗି ଯେଉଁ ଯୋଜନା ଏବଂ ପ୍ରତ୍ୟେକ ଯେଉଁ ଯୋଜନା ମାନେ କରିଛନ୍ ମାନେ ଇଲେକ୍ସନ୍ ପୂର୍ବରୁ, ସେଥିଲାଗି ଲୋକଙ୍କ ମନରେ କେବଳ ନବୀନ ପଟ୍ଟନାୟକ ଅଛନ୍ ଏବଂ ତାଙ୍କର ଆଶୀର୍ବାଦରେ ଆମେ ବହୁତ ପରିମାଣରେ ଭୋଟରେ ବିଜୟ ଲାଭ କରିବୁ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଛନ୍।
ନିଶ୍ଚିତ ଭାବେ ଯାହା କହୁଥିଲେ ଯେ ଭଲ ରହିବ ଏଥର ଏବଂ ଯେଉଁ ଯୁବନେତା ନିହାର ଅଛନ୍, ସେ ପୁରା ଫୁଲ୍ ଦମ୍ରେ ଆଜିଠୁ ପ୍ରଚାର ଗୋଟେ ପ୍ରକାର ଆରମ୍ଭ କରିଦେଇଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ସିଧାସଳଖ କଥା ହେବା। କେମିତି ଦେଖୁଛନ୍ତି, ଟିକେଟ୍ ପାଇଲେ ନିହାର ବାବୁ, କେମିତି ଦେଖୁଛନ୍ତି, କେମିତି ପ୍ରଚାର ଆରମ୍ଭ?
ଆଜି ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ। ଆମର ବହୁତ ଦିନର ଆଶା ଆଜି ପୂରଣ ହେଇଛି ଆମର ନିହାର ବାବୁକୁ ଟିକେଟ୍ ଦେବାରୁ। ସେଥିରେ ଆମ ଲୋଇସିଂହାବାସୀ ତରଫରୁ ଆମେ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବୁ। ଆମେ ବହୁତ ଦିନ ହେଲା ଲୋକଙ୍କ ଆମ ନିହାର ବାବୁ ପହଞ୍ଚିଛନ୍, ଆମେ ବହୁତ ଭୋଟରେ ବିଜୟୀ କରିବୁ ବୋଲି ଆମର ଆଶା ଅଛି।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଯୋଜନା କରିଛନ୍। ଏଇ କିଛି ଦିନ ପୂର୍ବରୁ ସବୁଆଡ଼େ ତାଙ୍କର ଅନେକ ଗୁଡ଼ିଏ ଯୋଜନା ହେଇସାରିଛି ଏବଂ ଚାଲିଛି ମଧ୍ୟ। ଏବଂ ଆପଣମାନେ ଜାଣିଛନ୍ ଯେ ଆମର ନିହାର ରଞ୍ଜନ ବେହେରା ଦାଦା ଟିକେଟ୍ ପାଇ ସାରିଲେନ, ଆଉ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଅଛି ଯେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଲେଖା ବିଜୟୀ ହେବା। ଓ ଆପଣମାନେ ଆଜି ଦେଖୁଛନ୍, ଆମେ ଏଇ କୁସଗେଇ ମା କୁସଗେଇଙ୍କର ମନ୍ଦିରରେ ଆଜି ପ୍ରଥମ ଥର ପାଇଁ ଆଶୀର୍ବାଦ ନେଇକରି ଆମର ଯେନ୍ ନିର୍ବାଚନ ଯୁଦ୍ଧ ହେବାର୍କେ ଯାଉଛି, ସେନ୍କେ ଆମେ ଓହ୍ଲଉଛୁ।
ନିଶ୍ଚୟ ଭାବେ ସିଧାସଳଖ ଶୁଣିପାରୁଥିଲେ ଯେ କୁସଙ୍ଗୀ ମାଆଙ୍କଠୁ ଆଶୀର୍ବାଦ ନେଇଛନ୍ତି ନିହାର ବାବୁ ଏବଂ ଭଲ ରେଜଲ୍ଟ ରହିବ ଏଥର ବୋଲି ସେ ନିଜେ ଯେହେତୁ ଯୁବନେତା, ଆଗରୁ ମଧ୍ୟ ପରିଶ୍ରମ କରି ଦୀର୍ଘ 5-10 ବର୍ଷ ହେଲା ପରିଶ୍ରମ କରି ଆସୁଥିଲେ ଏବଂ ସୁପ୍ରିମୋ ମଧ୍ୟ ତାଙ୍କୁ ଆସ୍ଥା ପ୍ରକଟ କରିକି ତାଙ୍କୁ ଟିକେଟ୍ ଦେଇଛନ୍ତି। ଆଜି ଏଇ ଗ୍ରାମରୁ ଆରମ୍ଭ କରିଛନ୍ତି ତାଙ୍କର ପ୍ରଚାର କାର୍ଯ୍ୟ। ଲୋଇସିଂହାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।